ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ନମସ୍କାର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ମଧୁର ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ଏହି ଅବକାଶରେ ମୁଁ ପ୍ରଭୁଙ୍କ ନାମ ଧନ୍ୟବାଦ ଦିଏ ଆଉ ଆପଣ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ପ୍ରଭୁ ଆମମାନଙ୍କୁ ଅତି ସୁନ୍ଦର ଦିନଟି ଆମମାନଙ୍କୁ ଦେଇଛନ୍ତି। ଆଜି ଏହି ଦିନରେ ଆମେ ତାହାଙ୍କୁ ସ୍ତୁତି ଆରାଧନା କରିବା, ତାଙ୍କୁ ପ୍ରଶଂସା କରିବା, ତାଙ୍କ ବାକ୍ୟରେ ଆମମାନେ ଆନନ୍ଦ କରିବା, ତାଙ୍କର ବାକ୍ୟକୁ ଆମେ ଷ୍ଟଡି କରିବା, ତାଙ୍କର ବାକ୍ୟରୁ ଆମେ କିଛି ଅଧ୍ୟୟନ କରିବା। ମୁଁ ଆଶା କରେ ଆଜ୍ଞା, ଆପଣମାନେ ସମସ୍ତେ ସବୁ ପରିବାର ଭଲ ଅଛନ୍ତି ଆଉ ମୁଁ ମଧ୍ୟ ମୋ ପରିବାର ସହିତ ଭଲ ଅଛି। ଆଉ ଚାଲନ୍ତୁ, ଏହି ସମୟରେ ଗୋଟେ ପ୍ରଭୁଙ୍କର ବାକ୍ୟକୁ ଆମେ ଧ୍ୟାନ କରିବା, ଯାହାକି ପାଇପାରିବା ସାମୁଏଲଙ୍କ ପ୍ରଥମ ପୁସ୍ତକ, ଯେଉଁଟା ସାମୁଏଲ ଲେଖିଛନ୍ତି ପ୍ରଥମ ପୁସ୍ତକ, ସେଇ ବିଷୟକୁ ଆମେମାନେ ଆଜି ଧ୍ୟାନ କରିବା। ଧ୍ୟାନର ବିଷୟ ହେଲା 16 ପଦ। ଆପଣା ଦାସୀକି ପାପାଧମର କନ୍ୟା ବୋଲି ଜ୍ଞାନ କର ନା କି ଜ୍ଞାନ ନ କର। ମୁଁ ଆପଣା ଚିନ୍ତା ଓ ବିରକ୍ତିର ବାହୁଲ୍ୟ ହେତୁରୁ ଏପର୍ଯ୍ୟନ୍ତ କଥା କହୁଥିଲି। ଏଥିରେ ତହିଁରେ ଏଲି ଉତ୍ତର ଦେଇ କହିଲେ, କୁଶଳରେ ଯାଅ, ଯାହା ତୁମ୍ଭେ ମାଗିଲ ଇସ୍ରାଏଲ ପରମେଶ୍ୱର ତୁମର ସେହି ନିବେଦନ ଅନୁସାରେ ତୁମକୁ ଦେଅନ୍ତୁ। ଏ ଅଳ୍ପ ପଠିତରେ ପ୍ରଭୁ ଆପଣଙ୍କ ମୋତେ ଆଶୀର୍ବାଦ କରନ୍ତୁ। ଆମେନ୍। ଏଇଠି ଗୋଟେ ଆମେ ଦେଖୁଅଛୁ, ଗୋଟେ ସ୍ତ୍ରୀ ଲୋକ ସେ କ'ଣ କରୁଛି ନା ନିଜର ଚିନ୍ତାକୁ, ନିଜର ଦୁଃଖକୁ, ନିଜର କଷ୍ଟକୁ ସେ ରୋଦନର ସହିତ, ବିଳାପର ସହିତ ସେ ପରମେଶ୍ୱରଙ୍କ ନିକଟରେ କ'ଣ କରୁଛି ନା ନିବେଦନ କରୁଅଛି। ସେ ଈଶ୍ୱରଙ୍କ ନିକଟରେ ନିବେଦନ କରୁଛି। ନିଜର ଯେତେ ବି ଦୁଃଖ ଅଛି, ଯେତେ ବି କଷ୍ଟ ରହିଛି, ଯେତେ ବି ଅପମାନ ରହିଛି, ଯେତେ ବି ନିଜର ଆବଶ୍ୟକତା ରହିଛି, ସେ କ'ଣ କରୁଛି ନା ଈଶ୍ୱରଙ୍କ ସମ୍ମୁଖରେ ସେ କ'ଣ କରୁଛି, ରୋଦନର ସହିତ, ବିଳାପର ସହିତ ଗୋଟେ ପ୍ରାର୍ଥନା କରୁଅଛି, ନିବେଦନ ଢାଳୁଅଛି। ସେହି ବିଷୟରେ ଆମେମାନେ ଆଜି ଧ୍ୟାନ କରିବା। ଯଦି ଆମେ ହେଡ଼ିଂଟା ଯଦି ଆମେ ଦେଖିବା, ଗୋଟେ ଦୁଃଖିନୀ ସ୍ତ୍ରୀର ପ୍ରାର୍ଥନା, ଦୁଃଖିନୀ ମାର ପ୍ରାର୍ଥନା। ଦେଖନ୍ତୁ ଆଜ୍ଞା, ଜଣେ ଏକ ପଦ ପଢ଼ିଲେ ମୁଁ ଆପଣମାନେ ବୁଝିବେ। ଇଫ୍ରୟମ ପର୍ବତମୟ ଦେଶସ୍ଥ ରାମାନିୟମ ସୁପ୍ୟମର ଏକ ଇଫ୍ରୟମୀୟ ଲୋକ ଥିଲା। କେଉଁ ଦେଶ ଆଜ୍ଞା? ରାମାନିୟମ ସୁପ୍ୟମର ଏକ ଇଫ୍ରୟମୀୟ ଲୋକ ଥିଲା, ଇଫ୍ରୟମ ଲୋକ ଥିଲା। ତାହାର ନାମ ଇଲକାନ। ଜଣେ ବ୍ୟକ୍ତିଙ୍କ ନାମ ମଧ୍ୟ ମେନସନ୍ ଅଛି ଆଉ ତାଙ୍କର ଦେଶ ମଧ୍ୟ ମେନସନ୍ ଅଛି, ତାଙ୍କର କ'ଣ କାଷ୍ଟ ମଧ୍ୟ ମେନସନ୍ ଅଛି, ଯିଏକି ଇଫ୍ରୟମ ଲୋକ। ଏଇଟା ଆପଣମାନେ ଯଦି ଷ୍ଟଡି କରିବେ, ଯଦି ତାଙ୍କର ଇସ୍ରାଏଲ ମାନଙ୍କର ହିଷ୍ଟ୍ରି ଯଦି ଦେଖିବେ, ଆପଣମାନେ ଜାଣିପାରିବେ ସେଇ ଗୋଷ୍ଠୀଟା କ'ଣ, ଆପଣମାନେ ଜାଣିପାରିବେ। ଜଣେ ବ୍ୟକ୍ତି, ଇଲକାନ ନାମକ ଜଣେ ବ୍ୟକ୍ତି ସେ ସୁପର ବୃଦ୍ଧ ପୌତ୍ର, ତହର ପୌତ୍ର, ଇଲିହର ପୌତ୍ର, ରିହୋରଙ୍କର ପୁତ୍ର, ରିହମଙ୍କର ପୁତ୍ର। ଇଲକାନ କାହାର ପୁତ୍ର ନା ରିହମଙ୍କର ପୁତ୍ର। ପୁଣି ତାହାର ଦୁଇ ଭାର୍ଯ୍ୟା ଥିଲେ, ଜଣଙ୍କର ନାମ ଆନ୍ନା, ଅନ୍ୟର ନାମ ପନିନା। ପନିନାର ସନ୍ତାନ ଥିଲେ, ମାତ୍ର ହାନ୍ନାର କୌଣସି ସନ୍ତାନ ନଥିଲେ। ଏଠି ଦେଖୁଅଛୁ ଜଣେ ବ୍ୟକ୍ତି ଯାହାଙ୍କ ନାମ ଅଛି ଇଲଖାନ। ଇଲଖାନ ସେ ବ୍ୟକ୍ତିଙ୍କର କ'ଣ ନା ଦୁଇଟା ସ୍ତ୍ରୀ ଥିଲେ, ତାଙ୍କର ଦୁଇଟି ପତ୍ନୀ ଥିଲେ, ଦୁଇଟି ତାଙ୍କର ସହଧର୍ମିଣୀ ଥିଲେ। ଜଣଙ୍କର ସନ୍ତାନ ସନ୍ତତି ଥିଲେ ଆଉ ଜଣଙ୍କର କେହି ନାହାନ୍ତି, ମାନେ ସନ୍ତାନ ନାହାନ୍ତି କି ସନ୍ତତି ନାହାନ୍ତି, ତାଙ୍କର ଝିଅ ନାହାନ୍ତି କି ତାଙ୍କର ପୁଅ ନାହାନ୍ତି। ମାତ୍ର ଆନ୍ନାର କୌଣସି ସନ୍ତାନ ସନ୍ତତି ନଥିଲେ। ଜଣଙ୍କର ନାଁ ଅଛି ଆନ୍ନା ଆଉ ଜଣଙ୍କ ନାଁ ଅଛି ପନିନା। ପନିନାର କ'ଣ ଥିଲା? ତାଙ୍କର ପୁଅ ଝିଅ ଜନ୍ମ ହେଇଛନ୍ତି, ତାଙ୍କର ପୁଅ ଝିଅ ଅଛନ୍ତି, କିନ୍ତୁ ଆନ୍ନାର ତାଙ୍କର କୌଣସି ପୁଅ କି ଝିଅ ଜନ୍ମ ହେଇନାହାନ୍ତି କି ପୁଅ ଝିଅ ନାହାନ୍ତି ତାଙ୍କର। ଇଲଖାନଙ୍କର ଦୁଇଟି ସ୍ତ୍ରୀ ଅଛନ୍ତି, ଯାହାଙ୍କର ନାଁ ହେଉଛି ଆନ୍ନା ଆଉ ଜଣେ ପନିନା। ପନିନାର ତାଙ୍କର ସନ୍ତାନ ସନ୍ତତି ଅଛନ୍ତି, ତାଙ୍କର ପୁଅ ଝିଅ ଅଛନ୍ତି, କିନ୍ତୁ ଆଉ ଜଣେ ଯାହାଙ୍କର ନାମ ଆନ୍ନା, ସିଏ ତାଙ୍କର ପୁଅ କି ଝିଅ ତାଙ୍କର କେହି ନାହାନ୍ତି। ସେହି ବ୍ୟକ୍ତି ବର୍ଷକୁ ବର୍ଷ ସୈନ୍ୟାଧିପତି ସଦାପ୍ରଭୁଙ୍କ ନିକଟରେ ଆରାଧନା ଓ ବଳିଦାନ କରିବା ନିମନ୍ତେ ଆପଣା ନଗରରୁ ଶିଲୋକୁ ଯାଉଥାଏ। ସେହି ସ୍ଥାନରେ ଏଲିଙ୍କର ପୁତ୍ର ଦୁଇ ପୁତ୍ର ହପ୍ନି ଓ ଫିନହସ ସଦାପ୍ରଭୁ ଯାଜକ ଥିଲେ। ପୁଣି ଇଲକାନ ବଳିଦାନ କରିବା ଦିନରେ ସେ ଆପଣା ଭାର୍ଯ୍ୟା ପନିନାକୁ ଓ ତାର ପୁତ୍ର କନ୍ୟାକୁ ସମସ୍ତ ଅଂଶ ଦେଲା। ସେ ବ୍ୟକ୍ତି କ'ଣ କରେ ଆଜ୍ଞା? ବର୍ଷକୁ ବର୍ଷ ସେ ଇଲକାନ କ'ଣ କରେ? ସେ ଜଣେ ପ୍ରଭୁ ଭୟ ଲୋକ ଥିଲେ। ସେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ସଦାପ୍ରଭୁଙ୍କୁ ସେ ବିଶ୍ୱାସ କରନ୍ତି, ନିର୍ଭର କରନ୍ତି। ସେଥିପାଇଁ ସେ କ'ଣ କରନ୍ତି ନା ବର୍ଷକୁ ବର୍ଷ କ'ଣ କରନ୍ତି ନା ସୈନ୍ୟାଧିପତି ସଦାପ୍ରଭୁଙ୍କ ନିକଟରେ ଆରାଧନା ଓ ବଳିଦାନ ନିମନ୍ତେ ସେ କ'ଣ କରୁଥିଲେ? ନିଜ ନଗରରୁ ସେ ଶିଲୋହକୁ ଯାଉଥିଲେ। ସେ ସେଇଠି ଗୋଟେ ଏଲିୟଙ୍କର ପୁତ୍ର ହପ୍ନି ଓ ଫିନହସ, ସେମାନେ କ'ଣ କରୁଥିଲେ ନା ସଦାପ୍ରଭୁଙ୍କର ସେବା କରୁଥିଲେ, ସେବକ ଭାବରେ ଥିଲେ ସେମାନେ। ସେଇଠି ସେମାନେ କ'ଣ ଯାଜକ ଥିଲେ, ଆଜିର ଭାଷାରେ କୁହାଯାଏ ମାନେ ପାଷ୍ଟର ଥିଲେ ସେମାନେ। ହିଲକାନ ବଳିଦାନ କରିବା ଦିନରେ ସେ ଆପଣା ଭାର୍ଯ୍ୟା ପନିନାକୁ ଓ ତାହାର ପୁତ୍ର କନ୍ୟା ସମସ୍ତଙ୍କ ଅଂଶ ଦେଲା। ସେଇ ସମସ୍ତଙ୍କୁ କ'ଣ କରନ୍ତି? ଅଂଶଗ୍ରହଣ କରିବା ପାଇଁ ସେମାନଙ୍କୁ ଦଉଅଛନ୍ତି। ହିଲକାନ ତାଙ୍କର ସ୍ତ୍ରୀମାନଙ୍କୁ, ତାଙ୍କର ପିଲାମାନଙ୍କୁ ସେ କ'ଣ କରନ୍ତି ନା ସେମାନଙ୍କୁ ମଧ୍ୟ ନେଇକି ଯାଆନ୍ତି ବଳିଦାନ କରିବା ପାଇଁ, ଆରାଧନା କରିବା ପାଇଁ। ମାତ୍ର ସେ ହାନ୍ନାଙ୍କୁ ଦ୍ୱିଗୁଣ ଅଂଶ ଦେଲା, କାରଣ ସେ ହାନ୍ନାଙ୍କୁ ପ୍ରେମ କଲା। ମାତ୍ର ସଦାପ୍ରଭୁ ତାହାର ଗର୍ଭାଶୟ ରୁଦ୍ଧ କରିଥିଲେ। ଏଇଠି ଦେଖୁଅଛୁ, ସେ ବ୍ୟକ୍ତିଙ୍କର ଦୁଇଟା ସ୍ତ୍ରୀ ଅଛି, ତା ମଧ୍ୟରୁ ସେ ହାନ୍ନାଙ୍କୁ ସେ କ'ଣ ଅଧିକ ଦ୍ୱିଗୁଣ ଅଂଶ ଦେଲା। ଅର୍ଥାତ୍ ଯେତିକି ଆଉ ଗୋଟେ ସ୍ତ୍ରୀକୁ ଯେତିକି ଦେଇଛନ୍ତି, ତାଠୁ ଡବଲ ତାକୁ ଦଉଛନ୍ତି, କାରଣ ସେ ତାକୁ ପ୍ରେମ କରୁଥିଲେ। ଆଜିକା ସମୟ ଯଦି ଆମେ ଦେଖିବା ଆଜ୍ଞା, ଏଇ ପୃଥିବୀର କଥା ଆମେ ଦେଖୁଛୁ, ଏଇ ସମୟର, ଏଇ ଜେନେରେସନ ସମୟରେ ଆମେ ଦେଖୁଅଛୁ, ଜଣେ ସ୍ୱାମୀ ସ୍ତ୍ରୀ ଯଦି ବିବାହ ହେଇଥିବେ, ସମସ୍ତଙ୍କ କଥା ମୁଁ କହୁନାହିଁ, କିଛି ବ୍ୟକ୍ତି ଅଛନ୍ତି, କିଛି ଲୋକ ଅଛନ୍ତି, ତାଙ୍କର ସନ୍ତାନ ସନ୍ତତି ନ ହେଲେ, ତାଙ୍କର ପୁଅ ଝିଅ ଯଦି ନ ହେଲେ, ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କ'ଣ ହୁଏ ନା ଝଗଡ଼ା ସୃଷ୍ଟି ହୁଏ। ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କ'ଣ ନା ପ୍ରେମଟା କମିଯାଏ। ତାଙ୍କ ଭିତରେ କ'ଣ ନା ଝଗଡ଼ା ଆରମ୍ଭ ହେଇଯାଏ। ସେମାନେ ଯେତେ ଚାହିଁଲେ ବି ସେମାନଙ୍କ ଭିତରେ କ'ଣ ନା ଝଗଡ଼ା ସୃଷ୍ଟି ହେଇଯାଏ। ସମସ୍ତଙ୍କ କଥା ମୁଁ କହୁନାହିଁ, କିଛି ଲୋକମାନଙ୍କ ପାଇଁ କଥା କହୁଛି, ଯାହାକି ଆମେ ଦେଖୁଅଛୁ, ଜାଣୁଅଛୁ। ପିଲାପିଲି ନ ହେଲେ ସେମାନେ କ'ଣ କରନ୍ତି? ନିଜ ନିଜ ଭିତରେ ଝଗଡ଼ା ସୃଷ୍ଟି କରନ୍ତି, ପାଟିତୁଣ୍ଡ ହେଇଥାନ୍ତି, ଅଶାନ୍ତିରେ ଜୀବନଯାପନ କରିଥାନ୍ତି। କିନ୍ତୁ ଏଇଠି ଆମେ ଦେଖୁଅଛୁ, ଜଣେ ବ୍ୟକ୍ତିଙ୍କର ଦୁଇଟି ସ୍ତ୍ରୀ ଅଛନ୍ତି, ଜଣଙ୍କର ସନ୍ତାନ ସନ୍ତତି ଅଛନ୍ତି, ଜଣଙ୍କର ପୁଅ ଝିଅ ଅଛନ୍ତି, ଆଉ ଜଣଙ୍କର ସନ୍ତାନ ସନ୍ତତି ଜନ୍ମ ହେଇନାହାନ୍ତି କି ହଉନାହାନ୍ତି। କିନ୍ତୁ ସେ ବ୍ୟକ୍ତିଙ୍କୁ ଦେଖନ୍ତୁ ଆଜ୍ଞା, ସେ ସ୍ତ୍ରୀଙ୍କୁ ବହୁତ ପ୍ରେମ କରୁଛନ୍ତି। He loves too much. ସେ ଅଧିକ ଅଧିକ ସେ ସ୍ତ୍ରୀଙ୍କୁ ପ୍ରେମ କରୁଛନ୍ତି। ଆଉ ସେ ଯେଉଁ ବଳିଦାନ, ଯେଉଁ ଆରାଧନା କରିବା ପାଇଁ ଯେଉଁ ଯାଇଥିଲେ, ଯେଉଁ ସେଥିରେ ଯେଉଁ ଅଂଶଟା ତାଙ୍କୁ ଦ୍ୱିଗୁଣା ଦେଉଛନ୍ତି। ଆଜ୍ଞା, ଏଇଭଳି ସ୍ୱାମୀ ନିହାତି ଦରକାର ଆମ ଜୀବନରେ। ପୁଅ ଝିଅ ଜନ୍ମ ହୁଅନ୍ତୁ ନ ହୁଅନ୍ତୁ, ନିଜ ସ୍ତ୍ରୀକୁ ଅଧିକ ପ୍ରେମ କରିବା ନିହାତି ଦରକାର ଅଟେ। ପ୍ରଭୁଙ୍କର ବାକ୍ୟ କୁହେ, ନିଜକୁ ଯେତିକି ପ୍ରେମ କରୁଛ ସେତିକି ତାଠୁ ଅଧିକା ନିଜ ସ୍ତ୍ରୀକୁ ପ୍ରେମ କରିବା ଆବଶ୍ୟକତା ଅଟେ। ସେ ହେଉଛି ଆପଣଙ୍କର ସହଧର୍ମିଣୀ, ସେ ଆପଣଙ୍କର ସାହାଯ୍ୟକାରୀ, ତାହାକୁ ଆପଣ ପ୍ରେମ କରିବା ନିହାତି ଜରୁରୀ। ଆଜି ଅନେକ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ନଥିବା ସକାଶେ ସେମାନେ ଝଗଡ଼ା ଝାଟି ହେଇକି, ସେମାନେ ଗଣ୍ଡଗୋଳ ହେଇକି ନିଜ ଜୀବନକୁ ସେମାନେ କ'ଣ କରନ୍ତି? ବର୍ବାଦ କରିଥାନ୍ତି। କିନ୍ତୁ ଖ୍ରୀଷ୍ଟୀୟର ପରିବାର ସେମାନେ ସ୍ନେହରେ, ପ୍ରେମରେ ଆଗକୁ ବଢ଼ିବାର ପରିବାର ଅଟେ। ହେ ମୋର ପ୍ରଭୁଙ୍କର ଲୋକମାନେ, ଏଇଠି ଆମେ ଦେଖୁଅଛୁ, ସେ ଚାହିଁଥିଲେ ତାକୁ ଘୃଣା କରିଥାନ୍ତେ, ତାକୁ ସେ ଘରରୁ ମଧ୍ୟ ବାହାର କରିଦେଇଥାନ୍ତେ, କିନ୍ତୁ ସେ ବ୍ୟକ୍ତି ଈଶ୍ୱର ପ୍ରେମୀ ଥିଲେ। ସେ ଈଶ୍ୱରଙ୍କୁ ପ୍ରେମ କରୁଥିଲେ, ଈଶ୍ୱରଙ୍କୁ ଭୟ କରୁଥିଲେ। ସେଥିପାଇଁ ସେ ବ୍ୟକ୍ତି କ'ଣ କରୁଛନ୍ତି ନା ତାଙ୍କ ସ୍ତ୍ରୀକୁ ସେ ପ୍ରେମ କରୁଅଛନ୍ତି। ତାଙ୍କର କୌଣସି ସନ୍ତାନ ସନ୍ତତି ଜନ୍ମ ନ ହେଲେ ମଧ୍ୟ ତାଙ୍କୁ ସେ ପ୍ରେମ କରୁଅଛନ୍ତି। ହେ ମୋର ପ୍ରଭୁଙ୍କର ଲୋକମାନେ, କେତେ ଆଶ୍ଚର୍ଯ୍ୟ ବିଷୟର ବାକ୍ୟ ଏଇଠି ଆମେ ଶୁଣୁଅଛୁ, ଦେଖୁଅଛୁ ଆମେ। ତାପରେ କ'ଣ ହେଲା? ପୁତ୍ରକନ୍ୟା ସମସ୍ତଙ୍କ ଅଂଶ ଦେଲା, ମାତ୍ର ସେ ହାନ୍ନାଙ୍କୁ ଦ୍ୱିଗୁଣା ଅଂଶ ଦେଲା, କାରଣ ସେ ହାନ୍ନାଙ୍କୁ ପ୍ରେମ କଲା। ମାତ୍ର ସଦାପ୍ରଭୁ ତାହାର ଗର୍ଭାଶୟ ରୁଦ୍ଧ କରିଥିଲେ। ଦେଖନ୍ତୁ, ଏଇଠି ଆମେ କ୍ଲାରିଟି ଭାବେ ଦେଖୁଅଛୁ ଯେ ସଦାପ୍ରଭୁ ଯେ ସୃଷ୍ଟିକର୍ତ୍ତା, ଯେ ନିର୍ମାଣକର୍ତ୍ତା, ସେ କ'ଣ କରିଛନ୍ତି? ତାଙ୍କ ଗର୍ଭାଶୟକୁ କ'ଣ କରିଛନ୍ତି ନା ରୁଦ୍ଧ କରିଛନ୍ତି, ଅର୍ଥାତ୍ ବନ୍ଦ କରିଛନ୍ତି। ବେଳେବେଳେ ଆଜ୍ଞା ପରମେଶ୍ୱର କ'ଣ କରିଥାନ୍ତି? ଆମମାନଙ୍କର ଜୀବନରେ କ'ଣ କରିଥାନ୍ତି? ଅନେକ ବିଷୟକୁ କ'ଣ କରନ୍ତି? ହୃଦୟ କରି ରଖିଥାନ୍ତି, ଯେଉଁଟାକି ଆମେ ସକ୍ସେସ୍ ପାଇନଥାନ୍ତୁ, ଯେଉଁଟାକି ଆମେ ସଫଳତା ପାଇନଥାଉ। କିଛି ପରମେଶ୍ୱରଙ୍କର କିଛି ସେଠି ଆଶୀର୍ବାଦ ଥାଏ, ସେଥିପାଇଁ ସେ କିଛି ଜିନିଷଟାକୁ ଲୁଚେଇକି ରଖିଥାନ୍ତି ଆମ ପାଇଁ। ଏଇଠି ଆମେ ଦେଖୁଅଛୁ, ତାହାଙ୍କର ଗର୍ଭାଶୟ କ'ଣ କରିଛନ୍ତି? ସେ ରୁଦ୍ଧ କରିଅଛନ୍ତି। ସେ ସଦାପ୍ରଭୁ, ଯେ ସୃଷ୍ଟିକର୍ତ୍ତା, ଯେ ନିର୍ମାଣକର୍ତ୍ତା, ସିଏ କ'ଣ କରିଛନ୍ତି? ଆନ୍ନାଙ୍କର ଗର୍ଭାଶୟକୁ ରୁଦ୍ଧ କରିଅଛନ୍ତି, ବନ୍ଦ କରିଅଛନ୍ତି। ପୁଣି ସଦାପ୍ରଭୁ ତାହାର ଗର୍ଭାଶୟ ରୁଦ୍ଧ କରିବାରୁ ତାହାର ସପତ୍ନୀ ତାହାର ରସ ଜନ୍ମାଇବା ନିମନ୍ତେ ତାହାକୁ ଅତିଶୟ ବିରକ୍ତ କରେ। ଏଇଠି ଆମେ ଦେଖୁଅଛୁ, ଜଣେ ବ୍ୟକ୍ତିଙ୍କର ଦୁଇଟି ସ୍ତ୍ରୀ, ସେମାନଙ୍କ ଭିତରେ ଝଗଡ଼ା ହେଉଛି। ଆଉ ଗୋଟେ ସ୍ତ୍ରୀ କ'ଣ କରୁଛି? ଯେ ପନିନା, ସେ କ'ଣ କରୁଛି? ତାଙ୍କର ପୁଅ ଝିଅ ଅଛନ୍ତି, ସେ କ'ଣ କରୁଛି ନା ଆନ୍ନାଙ୍କୁ ସେ ଚିଡ଼ାଉଛି, ତୁ ଗୋଟେ ବନ୍ଧିଆ ଅଛୁ, ତୁ ଗୋଟେ ଜନ୍ମ କରିପାରୁନୁ, ଏମିତି ତାକୁ ବିରକ୍ତ କରୁଛି। କିନ୍ତୁ ସେ ଜାଣିନାହିଁ ଯେ ତାର ସୃଷ୍ଟିକର୍ତ୍ତା, ଯାର ନିର୍ମାଣକର୍ତ୍ତା, ଯାକୁ ତା ଯିଏକି ତାହାକୁ ସନ୍ତାନ ସନ୍ତାନ ଦେଇଅଛନ୍ତି, ସେଇ ସଦାପ୍ରଭୁ କି ତାଙ୍କର ଗର୍ଭାଶୟକୁ ରୁଦ୍ଧ କରିଅଛନ୍ତି ବୋଲି ସିଏ ଜାଣିପାରୁନାହିଁ। ସେ ତାକୁ କ'ଣ କରୁଛି ନା ବିରକ୍ତ ଜନ୍ମାଉଛି, ତାଙ୍କୁ ଚିଡ଼ଉଛି, ତାଙ୍କୁ ମାନେ ସବୁବେଳେ ତାକୁ ହଇରାଣ କରୁଛି, ବିରକ୍ତ କରେ। ସେ ସଦାପ୍ରଭୁଙ୍କ ଗୃହକୁ ଗଲାବେଳେ ତାହାର ସ୍ୱାମୀ ବର୍ଷକୁ ବର୍ଷ ଏପରି କରେ, ତାର ସପତ୍ନୀ ମଧ୍ୟ ସେହିପରି ତାକୁ ବିରକ୍ତ କରେ। ଏହେତୁ ସେ ରୋଦନ କରେ ଆଉ କିଛି ଖାଏ ନାହିଁ। ଦେଖନ୍ତୁ ଆଜ୍ଞା, ଏଇଠି ଦେଖୁଅଛୁ, ସେ ଆଉ ଗୋଟେ ସ୍ତ୍ରୀ କ'ଣ କରୁଛି? ତାକୁ ସବୁବେଳେ ବିରକ୍ତ କରୁଛି, ସବୁବେଳେ ତାକୁ ହଇରାଣ କରୁଛି। ଆଉ ସିଏ ମଧ୍ୟ ବିରକ୍ତ ହେଇ କ'ଣ କରେ? ସେ କ'ଣ କରୁଛି ଆଜ୍ଞା? ସେ ରୋଦନ କରୁଛି, କାନ୍ଦୁଛି ଆଜ୍ଞା। ସିଏ ଆଉ କିଛି ଖାଉନାହିଁ, କାନ୍ଦି କାନ୍ଦି ସେ ଖାଉନାହିଁ। ସେ କ'ଣ କରୁଛି? ସେ ନିଜକୁ କେତେ ଡିପ୍ରେସନ୍ ଫିଲ୍ କରୁଛି, ସେ ଆଗେ ସେ ନିଜେ ଜାଣିଛନ୍ତି। କିନ୍ତୁ ସେମାନେ ସେ ସ୍ତ୍ରୀଟା ତାକୁ ଚିହ୍ନି ପାରୁନାହିଁ ଯେ ଗୋଟେ ସ୍ତ୍ରୀର ଗର୍ଭାଶୟ ରୁଦ୍ଧ ଅଛି, ତାକୁ ମୁଁ ଏପରି କରିବା କଥା ନୁହଁ ବୋଲି ସେ ଜାଣିବା କଥା। କିନ୍ତୁ ତାକୁ ଅଧିକ ଛିଡ଼ଉଛି, ତାକୁ ଅଧିକ ତାକୁ ବିରକ୍ତ କରୁଛି, ଅଧିକ ତାକୁ ଟେନସନ୍ ଦେଉଛି। କିନ୍ତୁ ସେ ସ୍ତ୍ରୀ ଲୋକଟା, ସ୍ତ୍ରୀ ଆନ୍ନା, ସେ କିଛି କହିପାରୁନାହିଁ। ସେ କ'ଣ କରିବ? ତାକୁ ନ କହିପାରିକି ସେ କ'ଣ କରୁଛି? ନିଜେ ନିଜେ କାନ୍ଦୁଛି ଆଉ ନିଜେ ଖାଇବା ମଧ୍ୟ ବନ୍ଦ କରୁଛି। ହେ ମୋର ପ୍ରଭୁଙ୍କର ଲୋକମାନେ, ଆଜି ଅନେକ ଲୋକମାନେ ଅଛନ୍ତି ଆପଣଙ୍କୁ ଏପରି ବିରକ୍ତ କରନ୍ତି। ଅନେକ ଲୋକମାନେ ଆପଣଙ୍କର ସକ୍ସେସକୁ ଦେଖିକି ଆପଣଙ୍କୁ ନିନ୍ଦା କରନ୍ତି। ଆପଣଙ୍କର ଅନେକ ଭଲ ଗୁଣକୁ ଦେଖି ସେମାନେ ନିନ୍ଦା କରନ୍ତି। କିନ୍ତୁ ଠିକ୍ ଏହିପରି ସେଇଠି ମଧ୍ୟ ଏପରି ଆମେ ସିଚୁଏସନ୍ ଦେଖାଉଛୁ। କିନ୍ତୁ ଆପଣମାନେ ଭୟ କରନ୍ତୁ ନାହିଁ। ଆପଣମାନେ ଯଦି କାନ୍ଦୁଛନ୍ତି, ଆପଣମାନେ ବିରକ୍ତ ହେଉଛନ୍ତି, ଆପଣମାନେ ବିରକ୍ତ ହୁଅନ୍ତୁ ନାହିଁ। ଆଜିର ବାକ୍ୟ ଆପଣଙ୍କୁ କ୍ଲାରିଟି ଦେବ, ଆପଣ କ'ଣ କରିବେ, ଆପଣ କ'ଣ କରିବେ, ତାହା ଆପଣମାନେ ଜାଣିପାରିବେ। ଏଇଠି ଆନାଙ୍କ ଜୀବନରେ ମଧ୍ୟ ଦୁଃଖ ଆସିଛି, କଷ୍ଟ ଆସିଛି, ଅପମାନ ଆସିଛି। କିନ୍ତୁ ସେ କ'ଣ କରୁଛି? ରୋଦନ କରୁଛି, ସେ ଖାଇବା ମଧ୍ୟ ଛାଡ଼ି ଦେଉଛି ଆଜ୍ଞା। ଯଦି 8 ପଦରେ ଦେଖିବା, ଏଥିରେ ତାହାର ସ୍ୱାମୀ ଇଲକାନ ତାହାକୁ କହିଲା, ହାନା, କାହିଁକି ରୋଦନ କରୁଅଛ? କାହିଁକି ଖାଉନାହ? କାହିଁକି ତୁମ ମନ ଦୁଃଖିତ ଅଛି? ମୁଁ କି 10 ପୁତ୍ରଠାରୁ ତୁମ ପ୍ରତି ଉତ୍ତମ ନୁହେଁ? କିନ୍ତୁ ତାଙ୍କ ସ୍ୱାମୀ ଆଜ୍ଞା ତାକୁ ଛାଡ଼ି ନାହାନ୍ତି। ତାଙ୍କ ସ୍ୱାମୀ ତାଙ୍କ ସହିତ ଅଛନ୍ତି। ତାଙ୍କୁ ସେ କ'ଣ କରନ୍ତି? ଏନକରେଜମେଣ୍ଟ କରୁଛନ୍ତି। ହାନା, ମୁଁ ତୁମ ସ୍ୱାମୀ ଇଲକାନ, କାହିଁକି ତୁମେ କାନ୍ଦୁଅଛ? କାହିଁକି ତୁମେ ଖାଉନାହ? ତୁମର ମନ ଦୁଃଖ କାହିଁକି? କାହିଁକି? ତା ସ୍ୱାମୀ ତାକୁ ପଚାରୁଛନ୍ତି। କିନ୍ତୁ ତା ସ୍ୱାମୀ ଜାଣିନାହାନ୍ତି ଯେ ଆଉ ଗୋଟେ ସ୍ତ୍ରୀ, ତାଙ୍କର ଆଉ ଗୋଟେ ସ୍ତ୍ରୀ ଆଉ ଗୋଟେ ସ୍ତ୍ରୀଙ୍କୁ କଷ୍ଟ ଦେଉଛି, ବିରକ୍ତ ଦେଉଛି, ଦୁଃଖ ଦେଉଛି ବୋଲି। କିନ୍ତୁ ଏଇ ବ୍ୟକ୍ତି କିନ୍ତୁ କ'ଣ କରୁଛି? ତା ସ୍ତ୍ରୀ ସହିତ ଠିଆ ହେଇଛନ୍ତି। ହେ ଆନା, ମୁଁ ତମ ସହିତ ଅଛି, ତମେ ରୋଦନ କର ନାହିଁ, କାନ୍ଦ ନାହିଁ। ଆଜିର ସମୟରେ ମଧ୍ୟ ସ୍ୱାମୀମାନେ ନିଜ ସ୍ତ୍ରୀଙ୍କ ସହିତ ରହିବା ଆବଶ୍ୟକତା ଅଛି। ବେଳେବେଳେ ସ୍ତ୍ରୀମାନେ ଅନେକ ଦୁଃଖରେ, ଅନେକ କଷ୍ଟରେ ସେମାନେ କ'ଣ କରନ୍ତି? କାନ୍ଦିଥାନ୍ତି, ରୋଦନ କରିଥାନ୍ତି। ସେହି ସମୟରେ ସ୍ୱାମୀମାନେ କ'ଣ କରିବା ଦରକାର? ସ୍ତ୍ରୀଙ୍କ ପାଖରେ ରହିବା ଆବଶ୍ୟକତା ଅଛି ଆଜ୍ଞା। ମୁଁ ହଉ କି ଆପଣମାନେ ହଉ, ଯେଉଁମାନେ ହଉ, ବିବାହିତ ଲୋକମାନେ ଅଛନ୍ତି, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ହଉ କି ମୁଁ ହଉ, ନିଜ ସ୍ତ୍ରୀଙ୍କ ସହିତ ଦୁଃଖରେ ଦୁଃଖୀ ହେବା ପାଇଁ ଆପଣମାନେ ଆବଶ୍ୟକତା ଅଟେ। ଏଇଠି ଇଲକାନ ତାର ସ୍ତ୍ରୀଙ୍କୁ ସେ ପରିତ୍ୟାଗ କରିନାହାନ୍ତି, ତାଙ୍କ ସହିତ ଅଛନ୍ତି। ସେ କହୁଛନ୍ତି, କାହିଁକି କାନ୍ଦୁଅଛ? କାହିଁକି ତୁମର ମନ ଦୁଃଖ ଅଛି? କାହିଁକି ତୁମେ ଖାଉନାହ? ଏଇଠି ସେ ଏନକରେଜମେଣ୍ଟ କରୁଛନ୍ତି, ମୁଁ କ'ଣ ଏତେ ଖରାପ? ମୁଁ ତୁମ ସହିତ ଅଛି। ସେ ବୁଝାଉଛନ୍ତି ଆଜ୍ଞା। ଆଜିର ସମୟରେ ମଧ୍ୟ ଏହିପରି ବୁଝିବାର ଆବଶ୍ୟକତା ଅଛି। ସ୍ତ୍ରୀର ମନକୁ ବୁଝିବା ପାଇଁ ଆବଶ୍ୟକତା ରହିଛି ଆପଣଙ୍କୁ ଆଉ ମୋତେ। ଏଇଠି ଆମେ ଦେଖୁଅଛୁ, ସେଇ ସ୍ତ୍ରୀ ଲୋକଟା ସେ ମନ ଦୁଃଖରେ ଅଛି।
ସେ ହାନ୍ନା କ'ଣ କରୁଛି? କାନ୍ଦୁଅଛି। ତାଙ୍କର ଆଉ ଗୋଟେ ସ୍ତ୍ରୀଙ୍କର କଥା ଶୁଣି ସେ କ'ଣ କରୁଛି? କାନ୍ଦୁଅଛି, ଦୁଃଖିତ ହେଉଛି, ରୋଦନ କରୁଅଛି। କିନ୍ତୁ ତାଙ୍କ ସ୍ୱାମୀ ତାଙ୍କର ଛାଡ଼ି ନାହାନ୍ତି, ତାଙ୍କ ସହିତ ଅଛନ୍ତି। ହେ ମୋର ପ୍ରଭୁଙ୍କର ଲୋକମାନେ, ଆଜି ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କର ବାକ୍ୟରେ ଆପଣ ମଧ୍ୟ ନିଜ ସ୍ତ୍ରୀକୁ ଅଧିକ ପ୍ରେମ କରନ୍ତୁ। ଆପଣଙ୍କ ସ୍ତ୍ରୀ ସହିତ ରୁହନ୍ତୁ, ସ୍ତ୍ରୀକୁ ସାହାଯ୍ୟ କରନ୍ତୁ, ସ୍ତ୍ରୀଙ୍କୁ ସହିତ ଥାଆନ୍ତୁ। ହେ ମୋର ପ୍ରଭୁଙ୍କର ଲୋକମାନେ, ଏଇଠି ଆମେ ଦେଖୁଅଛୁ, 9 ପଦ ଯଦି ଦେଖିବା, ଏହି ରୂପେ ଏକ ସମୟରେ ସେମାନେ ଶିଲୋରେ ଭୋଜନପାନ ସମାପ୍ତ କଲା ହାନ୍ନା ଉଠିଲା। ସେ ସମୟରେ ଏଲି ଯାଜକ ସଦାପ୍ରଭୁ ମନ୍ଦିର ଦୁଆର ବନ୍ଧ ନିକଟରେ ଆପଣା ଆସନରେ ବସିଥିଲେ। ପୁଣି ଆନ୍ନା ତିକ୍ତମନା ହୋଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ କରୁ ଅତିଶୟ ରୋଦନ କଲା। ଯେତେବେଳେ ଶିଲୋକୁ ସେମାନେ ଯାଇଛନ୍ତି ପରମେଶ୍ୱରକୁ ଆରାଧନା କରିବା ପାଇଁ, ବଳିଦାନ କରିବା ପାଇଁ, ସେହି ସମୟରେ କ'ଣ କରିଛି ହାନ୍ନା? ସେ କ'ଣ କରିଛି? ତିକ୍ତ ମନ ହୋଇ, ହୃଦୟରେ ଦୁଃଖିତ ମନ ହୋଇ, ପୁରା ହୃଦୟରେ ଭାଙ୍ଗିକି ସେ କ'ଣ କରୁଅଛି ନା ସଦାପ୍ରଭୁଙ୍କ ନିକଟରେ ସେ କ'ଣ କରୁଛି? ପ୍ରାର୍ଥନା କରୁଛି ଆଜ୍ଞା। ସେ ରୋଦନ କରୁଅଛି, ସେ କାନ୍ଦୁଅଛି, ନିଜର ହୃଦୟର ବେଦନାକୁ ସେ କ'ଣ କରୁଛି? ପରମେଶ୍ୱର ନିକଟରେ ସେ କ'ଣ କରୁଛି? ଉପସ୍ଥାପନା କରୁଛି ଆଜ୍ଞା। ଆଜି ଆପଣ ଆଉ ମୁଁ ଯଦି କୌଣସି ଦୁଃଖରେ ଆମେ ଦୁଃଖିତ ଅଛୁ, ଆମେ ଅନ୍ୟକୁ ନ କହି କ'ଣ କରିବା? ନିଜ ପରମେଶ୍ୱରଙ୍କ ନିକଟରେ କାନ୍ଦିବା ଆବଶ୍ୟକତା ଅଛି। ପରମେଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରିବାର ଆବଶ୍ୟକତା ଅଛି। ଏଇଠି ସେ ସ୍ତ୍ରୀ ଲୋକ ତାଙ୍କ ସ୍ୱାମୀକୁ ମଧ୍ୟ ଜଣାଉନାହିଁ। ତାଙ୍କ ସ୍ୱାମୀର ଆଉ ଗୋଟେ ସ୍ତ୍ରୀ ତାକୁ ବିରକ୍ତ ଦେଉଛି। ସେ ମନରେ ରହିକି, ମନରେ ବିରକ୍ତ ହେଇକି ସେ କ'ଣ କରିଛି? ପରମେଶ୍ୱରଙ୍କର ସାହାରା ବନେଇଛି। ପରମେଶ୍ୱରଙ୍କ ନିକଟରେ ନିଜର ନିର୍ଭର କରିଛି। ପରମେଶ୍ୱରଙ୍କ ନିକଟରେ ସେ ନିଜକୁ ସମର୍ପିତ ହେଉଛି। ସେ ରୋଦନ କରି କରି ପରମେଶ୍ୱରଙ୍କ ନିଜର ଦୁଃଖକୁ ଢାଳି ଦେଉଛି। ଯଦି ଆପଣ ଗୀତ ସଂହିତା ଯଦି 62:8 ଦେଖିବା, ସେଇଠି ଲେଖାଯାଏ, ହେ ମନୁଷ୍ୟ, ତୁମ ହୃଦୟର କଥା, ମନର କଥା ତାହାଙ୍କଠାରେ ଜଣାଅ, ତହିଁରେ ସେ ତୁମମାନଙ୍କୁ ଉଦ୍ଧାର କରିବେ। ହେ ମୋର ପ୍ରଭୁଙ୍କର ଲୋକମାନେ, ଆମେ ଏହିପରି ପରମେଶ୍ୱରଙ୍କୁ ପାଇଅଛୁ ଯେ ଆମର ଦୁଃଖକୁ, କଷ୍ଟକୁ, ଆମର ମନସ୍କାମନାକୁ ପୂରଣ କରିବା ପରମେଶ୍ୱରଙ୍କୁ ଆମେ ପାଇଅଛୁ। ସେ ସାମର୍ଥ୍ୟ ପରମେଶ୍ୱର, ସେ ଜୀବିତ ପରମେଶ୍ୱର, ତାହାଙ୍କ ନିକଟରେ ନିଜର ସମସ୍ୟାକୁ ଆମେ ଜଣେଇବା ଆବଶ୍ୟକତା ଅଛି। ହେ ମୋର ପ୍ରଭୁଙ୍କ ଲୋକମାନେ, ଯେତେ ଲୋକ ମୋତେ ଦେଖାଉଛନ୍ତି, ଯେତେ ଲୋକ ମୋର ବାକ୍ୟ ଶୁଣୁଅଛନ୍ତି, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ପରମେଶ୍ୱରଙ୍କ ଠାରେ ନିଜକୁ ସମର୍ପଣ କରନ୍ତୁ ଆଜ୍ଞା। ଲୋକମାନଙ୍କ ନିକଟରେ ଯଦି କହିବେ, ଲୋକମାନେ ଆପଣଙ୍କୁ ଅଧିକ ଅଧିକ ଆପଣ ପରିହାସ କରିବେ। ଆପଣ ଲୋକମାନଙ୍କୁ ନ କହି ବରଂ ପରମେଶ୍ୱର ନିକଟରେ ନିଜର ଦୁଃଖକୁ, ନିଜର ଆବଶ୍ୟକତାକୁ, ନିଜର ସମସ୍ୟାକୁ ଆପଣ ଜଣାନ୍ତୁ। ପରମେଶ୍ୱର ଅଦ୍ଭୁତ ଭାବରେ, ଆଶ୍ଚର୍ଯ୍ୟ ଭାବରେ ଆପଣଙ୍କୁ ଉଦ୍ଧାର କରିବେ, ଆପଣଙ୍କୁ ସୁରକ୍ଷା ଦେବେ। ଏଇଠି ଆମେ ଦେଖୁଅଛୁ, ଜଣେ ସ୍ତ୍ରୀ ଲୋକଟା ସେ ତିକ୍ତ ମନା ହେଇକି ସେ କ'ଣ କରିଛି? ଅତିଶୟ ରୋଦନର ସହିତ ସଦାପ୍ରଭୁଙ୍କ ନିକଟରେ କ'ଣ କରୁଛି ନା ପ୍ରାର୍ଥନା କରୁଛି। ପ୍ରାର୍ଥନା କରୁ କରୁ ସେ କ'ଣ କରୁଛି? କାନ୍ଦୁଅଛି, ବିଳାପ କରୁଅଛି। ତାର ମନରେ ଯେତେ ସବୁ ଦୁଃଖ ଥିଲା, ଯେତେ ସବୁ କଷ୍ଟ ଥିଲା, ଯେତେ ସବୁ ବେଦନା ଥିଲା, ତା ସେ କ'ଣ କରୁଛି? ପରମେଶ୍ୱରଙ୍କ ନିକଟରେ ସେ କ'ଣ କରୁଛି? ଜଣାଉଛି ଆଜ୍ଞା। ସେ ପ୍ରାର୍ଥନାର ସହିତ କାନ୍ଦୁଅଛି। ଆଜି ଅନେକ ଲୋକମାନେ ଅଛନ୍ତି, ଆପଣ ହଉ ମୁଁ, ଅନେକ ବିଷୟରେ ଚିନ୍ତିତ ହେଉଛୁ, ଚିନ୍ତାଗ୍ରସ୍ତରେ ଅଛୁ। ଆପଣମାନେ ଚିନ୍ତା କରନ୍ତୁ ନାହିଁ ଆଜ୍ଞା। ପରମେଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରନ୍ତୁ। ପରମେଶ୍ୱରଙ୍କ ନିକଟରେ ନିଜକୁ ଆପଣ ସମର୍ପିତ ହୁଅନ୍ତୁ। ପରମେଶ୍ୱରଙ୍କୁ ଜଣାନ୍ତୁ ଆଜ୍ଞା। ସେ ସାମର୍ଥ୍ୟ ପରମେଶ୍ୱର ଅଟନ୍ତି। ସେ ଆପଣଙ୍କ ପାଇଁ, ମୋ ପାଇଁ କାଲବରୀ କ୍ରୁଶ ଉପରେ ମୃତ୍ୟୁବରଣ କରିଛନ୍ତି। ସେ କରାଡ଼ା ପ୍ରହାର ହେଇଛନ୍ତି, ସେଥିରେ ଆମେ ସୁସ୍ଥତା ପାଇଅଛୁ। ହେ ମୋର ପ୍ରଭୁଙ୍କର ଲୋକମାନେ, ଏଇଠି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏଇଠି ସେ ସ୍ତ୍ରୀ ଲୋକଟା ସେ କ'ଣ କରୁଛି? ତାଙ୍କ ସ୍ୱାମୀକୁ ମଧ୍ୟ ଜଣେଇ ନାହିଁ। ସେ ସଦାପ୍ରଭୁଙ୍କ ନିକଟରେ ରୋଦନ କରୁଛି, ସେ ବିଳାପ କରୁଛି, ସେ କାନ୍ଦୁଅଛି। ପ୍ରାର୍ଥନା କରୁ କରୁ ସେ କ'ଣ କରୁଛି? କାନ୍ଦୁଅଛି ଆଜ୍ଞା। ପୁଣି ସେ ଏକ ମାନତ ମାନସୀ କଲା, କହିଲା, ହେ ସୈନ୍ୟାଧିପତି ସଦାପ୍ରଭୁ, ଯେବେ ତୁମ୍ଭେ ଆପଣା ଦାସୀର ଦୁଃଖ ପ୍ରତି ନିତାନ୍ତ ଦୃଷ୍ଟିପାତ କରିବ ଓ ମୋତେ ସ୍ମରଣ କରି ଆପଣା ଦାସୀକୁ ପାଶୋରିବ ନାହିଁ, ମାତ୍ର ଆପଣା ଦାସୀ ଗୋଟିଏ ପୁରୁଷ ସନ୍ତାନ ଦେବ, ତେବେ ମୁଁ ତାହାର ଯାବଜୀବନ ତାହାକୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିବି ଓ ତାହାର ମସ୍ତକରେ କ୍ଷୌର ଲାଗିବ ନାହିଁ। ଏଇଠି ସେ କାନ୍ଦି କାନ୍ଦି ପ୍ରାର୍ଥନା କରୁଛି ଆଜ୍ଞା, ଗୋଟେ ପୁରୁଷ ସନ୍ତାନ ଯଦି ମୋତେ ଦେବ, ତାହା ମୁଁ ଯାବଜୀବନ ନିମନ୍ତେ ଆପଣଙ୍କ ସେବା ନିମନ୍ତେ ତାକୁ ମୁଁ ସମର୍ପଣ କରିବି ବୋଲି ସେ କହୁଅଛି ଆଜ୍ଞା। ସେ କାନ୍ଦି କାନ୍ଦି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, ପ୍ରଭୁଙ୍କ ଦୃଷ୍ଟିପାତ କରୁଅଛି। ଆଜିକା ସମୟରେ ଆପଣ ହଉ ମୁଁ ଅନେକ ବିଷୟରେ ନିନ୍ଦିତ ତାଡ଼ିତ ହେଇଥାଉ, କିନ୍ତୁ ସେହି ସମୟରେ ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ଦୁଃଖକୁ, ଆପଣଙ୍କ କଷ୍ଟକୁ ଜାଣିବା ପାଇଁ ଜଣେ ପରମେଶ୍ୱର ଅଛନ୍ତି। ତାହାଙ୍କଠାରେ ପ୍ରାର୍ଥନା କରନ୍ତୁ, ତାହାଙ୍କଠାରେ ରୋଦନ କରନ୍ତୁ ଆଜ୍ଞା। ହେ ମୋର ପ୍ରଭୁଙ୍କର ଲୋକମାନେ, ଲୋକମାନଙ୍କ ନିକଟରେ ଯାଇ ଯଦି କାନ୍ଦିବ, ସେମାନେ ଅଧିକ ପରିହାସ କରିବେ। କିନ୍ତୁ ଆପଣ ସେ କାନ୍ଧକୁ ଯଦି ପରମେଶ୍ୱର ନିକଟରେ ଯଦି କାନ୍ଦିବେ, ନିଶ୍ଚୟ ପରମେଶ୍ୱର ଆପଣଙ୍କୁ ସମ୍ମାନ ଦେବେ, ପରମେଶ୍ୱର ଆପଣଙ୍କୁ ସମାଧାନ ଦେବେ, ପରମେଶ୍ୱର ଆପଣଙ୍କୁ ସୁରକ୍ଷା ଦେବେ, ପରମେଶ୍ୱର ଆପଣଙ୍କ ସହିତ ରହିବେ ଆଜ୍ଞା। କାରଣ ପ୍ରକାଶିତ ବାକ୍ୟରେ ଲେଖାଯାଏ, ଆପଣ ଯେତିକି ଯେଉଁ ଲୁହ ଆପଣ ଗଡ଼େଇଛନ୍ତି ଆଜ୍ଞା, ସେ ଲୁହକୁ ପରମେଶ୍ୱର ସାଇତି କରି ରଖିଛନ୍ତି।
ହେ ମୋର ପ୍ରଭୁଙ୍କର ଲୋକମାନେ, ଆଜି ପ୍ରଭୁଙ୍କର ବାକ୍ୟ ଆପଣଙ୍କୁ ମୋତେ ସଚେତନ କରାଯାଉଛି, କହୁଅଛି କି ଯେ କୌଣସି ଦୁଃଖ ହଉ, କଷ୍ଟ ହଉ, ଆମ୍ଭକୁ ଡାକ, ଆମ୍ଭେ ତୁମକୁ ଉତ୍ତର ଦେବା। ଯଦି ଆପଣ ହିତ ପୁସ୍ତକ ପଢ଼ିବେ, ଆପଣମାନେ ଜାଣିପାରିବେ। ଏଇଠି ମଧ୍ୟ ଜଣେ ଦୁଃଖିନୀ ସ୍ତ୍ରୀର, କଷ୍ଟମୟ ଦାୟିନ ସ୍ତ୍ରୀର ଆମେ ଦେଖୁଅଛୁ, ସେ କ'ଣ କରୁଛି? ଲୋକମାନଙ୍କ ନିକଟରେ ଯାଉନାହିଁ କି ତାଙ୍କ ସ୍ୱାମୀକୁ ମଧ୍ୟ ଜଣାଉନାହିଁ, ସେ ସଦାପ୍ରଭୁଙ୍କ ନିକଟରେ ଜଣାଉଛି ଆଜ୍ଞା। ଦେଖନ୍ତୁ କେତେ ଆଶ୍ଚର୍ଯ୍ୟ ବିଷୟ ଆଜ୍ଞା। ଆଜିକାଲି ଅନେକ ଲୋକମାନେ ନିଜ ସ୍ୱାମୀ ନିକଟରେ କାନ୍ଦନ୍ତି, ନିଜ ପରିବାର ନିକଟରେ କାନ୍ଦନ୍ତି, କିନ୍ତୁ ପରମେଶ୍ୱର ନିକଟରେ କାନ୍ଦି ନଥାନ୍ତି। କିନ୍ତୁ ଏଇଠି ଆମେ ଦେଖୁଅଛୁ, ଜ୍ୱଳନ୍ତ ଉଦାହରଣ ଆମେ ଦେଖୁଅଛୁ, ଏଇଠି ସେ କାହା ନିକଟରେ ଯାଉନାହିଁ, ସେ ପରମେଶ୍ୱର ନିକଟରେ ଆସୁଛି, ସେ ପରମେଶ୍ୱର ନିକଟରେ ରୋଦନ କରୁଛି, କାନ୍ଦୁଛି, ପ୍ରାର୍ଥନା କରୁଛି। ହେ ମୋର ପ୍ରଭୁଙ୍କର ଲୋକମାନେ, କେତେ ୱାଣ୍ଡରଫୁଲ୍ ପ୍ରାର୍ଥନା ଆମେ ଏଠି ଦେଖୁଅଛୁ। ଏଇଭଳିଆ ପ୍ରାର୍ଥନା ଆମ ଜୀବନରେ ହେବା ଆବଶ୍ୟକତା ଅଛି। ଆଶ୍ଚର୍ଯ୍ୟମୟ ପ୍ରାର୍ଥନା ଅଟେ ଏଠି। ସେ କ'ଣ କରୁଛି? ମାନସିକ ମଧ୍ୟ କରୁଛି ପରମେଶ୍ୱର ନିକଟରେ, ପ୍ରଭୁ, ମୋତେ ଯଦି ପୁଅ ସନ୍ତାନ ଦେବ, ତାହେଲେ ମୁଁ ଆପଣଙ୍କ ଯାବଜୀବନ ତାଙ୍କୁ ଆପଣଙ୍କ ସେବାରେ ମୁଁ ତାକୁ ନିୟୋଜିତ କରିବି ବୋଲି ସେ ପ୍ରାର୍ଥନା କରୁଛି। ଏଠି ସେ ପ୍ରାର୍ଥନା କରୁଛି। ତଳପଦ ଯଦି ଆମେ ଦେଖିବା, ଏହି ରୂପେ ସେ ସଦାପ୍ରଭୁ ସାକ୍ଷାତ ପ୍ରାର୍ଥନା କରୁଥିବା ସମୟରେ ଏଲି ତାହାର ମୁଖକୁ ଅନାଇଲେ। ସେ ସମୟରେ ଆନ୍ନା ଆପଣା ମନେ ମନେ କଥା କହୁଥିଲା, କେବଳ ତାହାର ଓଷ୍ଠ ହଲୁଥିଲା, ମାତ୍ର ତାହାର ରବ ଶୁଣା ଯାଉନଥିଲା। ତେଣୁ ସେ ମତ୍ତ ହୋଇଥିବ ବୋଲି ଏଇ ବିଚାର କଲେ। ଯେ ଏଲି ଯାଜକ ଜଣେ ସେଠି ଥିଲେ, ଯିଏକି ସେଠି କ'ଣ ହେଉଛି, ଆନ୍ନା ଏକୁଟିଆ ସେ କ'ଣ କରୁଛି, ତାଙ୍କର ରବ ଶୁଣା ଯାଉନାହିଁ। ସେ ମନେ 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 ଆଖି ବନ୍ଦ କରି ସେ ପ୍ରାର୍ଥନା କରୁଛି, କାନ୍ଦୁଅଛି, ହଲୁଅଛି। କିନ୍ତୁ ସେତେବେଳେ ସେ ଏଲି ଯାଜକ ସେ ଦେଖିକି କହୁଛନ୍ତି, ଇଏ ବୋଧେ ମଦ ପିଇଛି, ନିଶାରେ ଅଛି ସେ ଭାବୁଅଛି। ସେ ଜାଣିପାରୁନାହିଁ, ସେ ହୃଦୟର ବେଦନାକୁ ସେ ପରମେଶ୍ୱରଙ୍କୁ ଜଣାଉଛି। ବେଳେବେଳେ ଆପଣଙ୍କୁ କେହି ଚିହ୍ନି ପାରନ୍ତି ନାହିଁ ଆଜ୍ଞା। ଆପଣ ପ୍ରଭୁରେ ଥିବେ, ଲୋକମାନେ ଆପଣଙ୍କୁ ଚିହ୍ନି ପାରିବେ ନାହିଁ। ଏଇଠି ମଧ୍ୟ ଏଲି ଯାଜକ ସେ ଚିହ୍ନି ପାରୁନାହିଁ। ସେ ତାଙ୍କ ଲାଇଫରେ କେତେ କେବେ କଷ୍ଟ ପାଇଥିଲେ ସିନା ଆଜ୍ଞା ତାକୁ ଚିହ୍ନିବେ, ଜାଣିବେ। ବେଳେବେଳେ ଆମେ କ'ଣ କରିଥାଉ, ଆମ ଲାଇଫରେ କଷ୍ଟ କିଛି ପାଇନଥାଉ, ସେଥିପାଇଁ ଅନ୍ୟର କଷ୍ଟକୁ ଆମେ ବୁଝିନଥାଉ। କିନ୍ତୁ ବେଳେବେଳେ ପରମେଶ୍ୱର ଆମମାନଙ୍କୁ କ'ଣ କରିଥାନ୍ତି? କଷ୍ଟ ମଧ୍ୟକୁ ଦେଇଯାଆନ୍ତି, କଷ୍ଟ ମଧ୍ୟକୁ ନେଇଯାଆନ୍ତି। କାହିଁକି ନା ଆମେ ନିଜେ କଷ୍ଟରେ ଗଲେ ଯାଇ ଅନ୍ୟର କଷ୍ଟକୁ ଦେଖି ଆମେ କ'ଣ କରିବା ଜାଣିପାରିବା। ସେ ଅନୁସାରେ ଆମେ ତାକୁ ପ୍ରାର୍ଥନା କରିବା ଆଜ୍ଞା, ତା ପାଇଁ ପ୍ରାର୍ଥନା କରିପାରିବା। ଏଇଠି ଏଲି ଯାଜକ ସେ ସେହିପରି ସିଚୁଏସନ୍ ଯାଇନାହାନ୍ତି, କେମିତି ଜାଣିବେ ଆଜ୍ଞା? ସେ କହୁଛନ୍ତି ଇଏ ମଦ ପିଇଛି, ଦ୍ରାକ୍ଷାରସ ପାନ ହେଇଛି, ସେ ମତ ହେଇଛି ବୋଲି ସେ କହୁଛନ୍ତି। କିନ୍ତୁ ସେ ଜାଣିନାହାନ୍ତି ତାଙ୍କ ମଧ୍ୟରେ ଯେଉଁ ଦୁଃଖକୁ ଅଛି, ଯେଉଁ କଷ୍ଟକୁ ଅଛି, ସେ କ'ଣ କରୁଛି ପରମେଶ୍ୱର ନିକଟରେ ଜଣାଉଛି। କାରଣ ତାର ରବ ଶୁଣାଯାଉନାହିଁ, ତା ଖାଲି ଓଠଟା ହଲୁଛି। ସେଥି ସକାଶେ ସେ କ'ଣ କରୁଛି, ନେଗେଟିଭ୍ ଗୋଟେ ଚିନ୍ତା କରୁଛନ୍ତି। ହେ ମୋର ପ୍ରଭୁଙ୍କର ଲୋକମାନେ, ଆପଣ ସତ୍ୟରେ ଥିବେ, ଅନେକ ଲୋକମାନେ ଆପଣଙ୍କୁ ମିଥ୍ୟାରେ ଆପଣଙ୍କ ଆଲିଗେସନ୍ ଲଗାଇବେ, କିନ୍ତୁ ଆପଣମାନେ ଭୟ କରନ୍ତୁ ନାହିଁ। ଆପଣଙ୍କ ପରମେଶ୍ୱର ଆପଣଙ୍କ ସହିତ ଅଛନ୍ତି, ମୋ ସହିତ ଅଛନ୍ତି। ଏଇଠି ଆମେ ଦେଖୁଅଛୁ ସେଇ ପନିନା, ଯିଏକି ଆନ୍ନାଙ୍କ ନିକଟରେ ଅନେକ ଆଲିଗେସନ୍ ଲଗାଉଥିଲା, ତୋର ସନ୍ତାନ ନାହିଁ, ତୁ ଗୋଟେ ବନ୍ଧିଆ ସ୍ତ୍ରୀ, ତୁ ଗୋଟେ ପାପିନୀ ସ୍ତ୍ରୀ, ଏଇଭଳିଆ ତାକୁ କ'ଣ କରୁଥିଲା ନା ନିନ୍ଦା କରୁଥିଲା, ବିରକ୍ତି ଦେଉଥିଲା ସବୁବେଳେ। ଗୋଟେ ଘରେ ରହିକି ଆଜ୍ଞା ଜଣେ ସ୍ତ୍ରୀ ସ୍ତ୍ରୀ ଭିତରେ ଯଦି ବିରକ୍ତି ହେବ, ମାନେ ଅତି ଅସହନୀୟ କଷ୍ଟ ଗୋଟେ ସେ ପାଉଥିଲା। କିନ୍ତୁ ସିଏ ହାରି ନାହିଁ ଆଜ୍ଞା ଜୀବନରେ। ସେ ପରମେଶ୍ୱରଙ୍କୁ କ'ଣ କରିଛି ନା ଆଶ୍ରୟ ରଖିଛି, ପରମେଶ୍ୱରଙ୍କ ଭରସା ରଖିଛି, ପରମେଶ୍ୱରଙ୍କ କାନ୍ଦି କାନ୍ଦି ପ୍ରାର୍ଥନା କରୁଛି। ସେ କ'ଣ କରିଛି? ପ୍ରଭୁ, ମୋତେ ଯଦି ପୁରୁଷ ସନ୍ତାନ ଦେବ, ମୁଁ ଯାବଜୀବନ ନିମନ୍ତେ, ସବୁବେଳେ ନିମନ୍ତେ ଆପଣଙ୍କ ସେବାରେ ତାକୁ ଲଗେଇବି। ଏଇ କଣ୍ଡିସନ୍ ରଖିକି, ଏ ମାନସିକ କରିକି ତାଙ୍କର ପ୍ରାର୍ଥନା କରୁଛି। ହେ ମୋର ପ୍ରଭୁଙ୍କର ଲୋକମାନେ, ତଳପଦ ଯଦି ଆପଣମାନେ ଦେଖିବେ, ତାହେଲେ ଆଶ୍ଚର୍ଯ୍ୟ ଭାବରେ ତଳପଦ ଯଦି ପଢ଼ିବେ, ଆଶ୍ଚର୍ଯ୍ୟ ଭାବରେ ତାର ପ୍ରାର୍ଥନା ଶୁଣାଯାଇଛି ଆଉ ତାଙ୍କୁ ଗୋଟେ ପୁରୁଷ ସନ୍ତାନ ଜନ୍ମ ହେଇଯାଇଛି। ଯେତେବେଳେ ତା ସ୍ୱାମୀ ତା ସହିତ ସହବାସ କରିଛି, ତାଙ୍କର ଗୋଟେ ପୁତ୍ରରେ ଜନ୍ମ ହେଇଛି। ତାଙ୍କ ନାମ ହେଉଛି ସାମୁଏଲ, ଯିଏକି ଭବିଷ୍ୟତ ବକ୍ତା। ହେ ମୋର ପ୍ରଭୁଙ୍କର ଲୋକମାନେ, ପ୍ରଭୁ ତାଙ୍କ ଲୋକମାନଙ୍କୁ କେବେ ବି ନିରାଶ କରନ୍ତିନି। ତାଙ୍କଠାରେ ବିଶ୍ୱାସକାରୀ ଲୋକମାନଙ୍କୁ, ନିର୍ଭରକାରୀ ଲୋକମାନଙ୍କୁ କେବେ ସେ ପରିତ୍ୟାଗ କରିନଥାନ୍ତି। ସଦା ସର୍ବଦା ଥାଆନ୍ତି ତାଙ୍କ ସହିତ। ହୁଏତ ତାଙ୍କର ଗର୍ଭାଶୟକୁ ବନ୍ଦ କରିଥିଲେ, କିନ୍ତୁ ପରମେଶ୍ୱର ଚାହୁଁଥିଲେ ତାର ବିଶ୍ୱାସକୁ, ତାର ନିର୍ଭରକୁ, ସେ ଯେଉଁ ନିର୍ଭରଶୀଳ ଥିଲା, ତାକୁ ସେ ଚାହୁଁଥିଲେ ତାଠୁ ଅଧିକ ଆଉ ସେ କେମିତି ନିର୍ଭର କରିପାରିବ। ପରମେଶ୍ୱର ସେଇ ବିଷୟକୁ ଅପେକ୍ଷା କରିଥିଲେ। ଆଉ ଯେତେବେଳେ ସେଇ ବିଷୟ ପୁରା ହେଉଛି, ପରମେଶ୍ୱର ସାଙ୍ଗେ ସାଙ୍ଗେ ତାର ଗର୍ଭାଶୟକୁ ସେ କ'ଣ କରୁଛନ୍ତି? ଓପନ୍ କରିଦେଉଛନ୍ତି, ଖୋଲି ଦେଉଛନ୍ତି। ତାପରେ ତାଙ୍କର ଗୋଟେ ସନ୍ତାନ ଜନ୍ମ ହେଉଛି, ଯାହାଙ୍କ ନାମ ହେଉଛି ସାମୁଏଲ ଆଜ୍ଞା। ସେ ହେଉଛନ୍ତି ଗୋଟେ ମଷ୍ଟ ଗୋଟେ ପ୍ରଫେଟ୍ ଅଟନ୍ତି, ସେ କ'ଣ ଭବିଷ୍ୟତ ବକ୍ତା ଅଟନ୍ତି ସିଏ। ହେ ମୋର ପ୍ରଭୁଙ୍କର ଲୋକମାନେ, ଆପଣଙ୍କ ଜୀବନ ମଧ୍ୟ ଆଶ୍ଚର୍ଯ୍ୟ କର୍ମ ହେବ।
ଆପଣମାନେ ବେଳେବେଳେ ପରମେଶ୍ୱର ଆପଣଙ୍କ ଜୀବନରେ ଏମିତି ବିଷୟକୁ ଆପଣ ମାଗୁଥିବେ, ତାହା କେବେ ପାଇନଥିବେ, କିନ୍ତୁ ପରମେଶ୍ୱର ଚାହୁଁଥିବେ କି ଅଧିକ ଅଧିକ ଯେମିତି ନିର୍ଭର କରିବେ, ଅଧିକ ଆମେ ଯେମିତି ବିଶ୍ୱାସ କରିବା ତାଙ୍କଠାରେ, ସେଇ ବିଷୟକୁ ପରମେଶ୍ୱର ଚାହାନ୍ତି। ଯେତେବେଳେ ସେଇ ବିଷୟକୁ ଆମ ଜୀବନରେ ପୁରା ହେଇଥାଏ, ପରମେଶ୍ୱର ସାଙ୍ଗେ ସାଙ୍ଗେ ଆମର ସକ୍ସେସ୍, ଆମର ବିଷୟକୁ, ଆମର ପ୍ରାର୍ଥନାକୁ ସେ କ'ଣ କରନ୍ତି? ସଫଳତା କରନ୍ତି। ହେ ମୋର ପ୍ରଭୁଙ୍କର ଲୋକମାନେ, ମୁଁ ଆଶା କରେ ଆଜିର ବାକ୍ୟ ଆପଣଙ୍କ ପାଇଁ, ମୋ ପାଇଁ ଗୋଟେ ଆଶୀର୍ବାଦର ବାକ୍ୟ ଅଟେ। ଯଦି ଆପଣ କୌଣସି ସିଚୁଏସନ୍ ଦେଇକି ଯାଉଛନ୍ତି, କୌଣସି ସମସ୍ୟା ଦେଇ ଯାଉଛନ୍ତି, କୌଣସି ବିଷୟକୁ ନେଇ ଆପଣ ଟେନସନ୍ ଅଛନ୍ତି, ଚିନ୍ତାରେ ଅଛନ୍ତି, ଚିନ୍ତା କରନ୍ତୁ ନାହିଁ। ପରମେଶ୍ୱର ନିକଟରେ ପ୍ରାର୍ଥନା କରନ୍ତୁ, ପରମେଶ୍ୱର ନିକଟରେ କାନ୍ଦନ୍ତୁ, ପରମେଶ୍ୱର ରୋଦନ କରନ୍ତୁ। ଆପଣ ନିଶ୍ଚୟ ଆପଣମାନେ ସମାଧାନ ପାଇବେ। ସେଦିନ ସେ ସ୍ତ୍ରୀ ହାରିନି, ସେ ପରମେଶ୍ୱର ପ୍ରାର୍ଥନା କଲା ଆଉ ମଧ୍ୟ ଆଶୀର୍ବାଦ ପାଉଅଛି। ଆଉ ଯିଏ ତାକୁ କହୁଥିଲା, ତାକୁ ବିରକ୍ତ କରୁଥିଲା, ସେ ତାର ପାଟି ବନ୍ଦ ହେଇଯାଇଥିବ। ଆପଣଙ୍କୁ ଅନେକ ଲୋକମାନେ ଅନନେସେସାରୀ ଆଲିଗେସନ୍ ଲଗାଉଥିବେ, ସେମାନଙ୍କ ପାଟି ବନ୍ଦ ହେଇଯିବ ଆଜ୍ଞା। ଆପଣମାନେ।